କଡ଼ ଲେଉଟାଇଛି ଖରା। ଲଗାତାର କିଛି ଦିନ ହେବ ଆକାଶରେ ସୂର୍ଯ୍ୟ ଲୁଚି ଯାଇଥିବା ବେଳେ ଏବେ ପୁଣି ଖରା ଦେଖିବାକୁ ମିଳିଛି। ପାଣିପାଗରେ ଆସିଛି ପରିବର୍ତ୍ତନ, କମିଛି ବର୍ଷା, ଆସିଛି ଖରା। କିନ୍ତୁ 48 ଘଣ୍ଟା ପରେ ହଜିଯିବ ଏହି ଖରା, ଆଉ ଆକାଶରେ ପୁଣି ଲୁଚିଯିବେ ସୂର୍ଯ୍ୟ। କାହିଁକି ନା ଆସନ୍ତା 48 ଘଣ୍ଟା ଭିତରେ ପୁଣି ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏବେ କମିଛି ବର୍ଷା, ପୁଣି 6 ତାରିଖରୁ ନିର୍ଧୁମ ଛେଚିବ। ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଆଜିଠୁ ବର୍ଷାର ପରିମାଣ କମିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ମାତ୍ର 6 ତାରିଖ ପରେ ବଦଳିଯିବ ପୁରା ପାଗ, ଆଉ ତୁହାକୁ ତୁହା କାଚିବ ବର୍ଷା। ଆକାଶ କଳାହାଣ୍ଡିଆ କରି ରଖିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ବୁଡ଼ିଯିବ ଅଧା ଓଡ଼ିଶା। ଆଜ୍ଞା, 6ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆଗାମୀ 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାବେଳେ ଏହା ପ୍ରଭାବରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପିପିଲିରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 533.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।